ଗୋଟିଏ ଅସୁବିଧା ଅଛି। ଟାର୍ଗେଟ କରାଯାଉଛି ମତେ। ସବୁବେଳେ କେମିତି ଗୋଟେ ଖରାପ ସାବ୍ୟସ୍ତ କରିବାକୁ ଚେଷ୍ଟା ଚାଲିଛି।
ସେ ସବୁ କଥା ଥାଉ, ତମେ କଣ କହୁଥିଲ କୁହ।
ଏଇଟା ହଉଛି ସେଇ ଚାବି। ଏଇ ଚାବିଟା ମୋ ରୁମ୍, ସରି, ଆପଣଙ୍କ ଘରର ଚାବିର ଡୁପ୍ଲିକେଟ୍। ଅସଲି ଚାବିଟା ସ୍ୱୟମ୍ଭୁ, ଅସଲି ଚାବିଟା ଏଇଟା। ଆଉ ଏଇ ଚାବିରେ କବାଟ ଖୋଲି ବାହାରୁ କେହି ଭିତରକୁ ପଶିଥିଲା। ତା ମାନେ କଣ ହଉଛି?
କଣ ହଉଛି?
ତା ମାନେ ଯିଏ ପଶିଥିଲା ସିଏ ଘରର ଲୋକ।
ଉତ୍ସବ, ଉତ୍ସବ, ତୋ ସହିତ ଟିକେ କଥା ହେଇପାରିବି?
ଅପା, ତୁ କାହିଁକି ହେଇପାରିବୁନି?
ମେହେନ୍ଦି କୋଉଠି?
ସିଏ ତ ବ୍ରେକଫାଷ୍ଟ ଟେବୁଲରେ।
ତୁ ବ୍ରେକଫାଷ୍ଟ କରିଛୁ?
ନା, ତୁ ହଠାତ୍ ଆଜି ମୋ ରୁମରେ?
କାହିଁକି ଆସିପାରିବିନି?
ନା ମାନେ ୟୁଜୁଆଲି ତ ଆସୁନା, କଣ ହେଇଛି?
ଗୋଟେ ସତ କଥା କହିବୁ?
କଣ?
ତୁ ଜାଗୃତିକୁ ଭଲ ପାଉଥିଲୁ?
ଅପା!
ନା ମାନେ ତୋ ସହିତ ଜାଗୃତିର ସମ୍ପର୍କ ଥିଲା?
ନା ମାନେ କଥା କଣ କି ଅପା।
କୁଆଡ଼େ ଯାଉଛୁ?
ନା ମାନେ ମୁଁ ଏ ବିଷୟରେ ତୋ ସହ କଥା ହେବାକୁ ଠିକ୍ କମ୍ଫର୍ଟେବଲ ଫିଲ୍ କରୁନି।
ଉତ୍ସବ!
I am ସରି ଅପା, ତୁ ମତେ ମାର, ଗାଳି ଦେ, ଯାହା ଖୁସି କର, କିନ୍ତୁ ମୁଁ ତତେ ବହୁତ ରେସ୍ପେକ୍ଟ କରେ ଅପା।
ଉତ୍ସବ! ତା ମାନେ ଜାଗୃତି ଯାହା ସବୁ କହିଛି ସବୁ ସତ କଥା। ମେହେନ୍ଦି ଯଦି ଜାଣିପାରେ ତାହେଲେ ତ ଘରେ ନିଆଁ ଲାଗିଯିବ। ଆଉ ଏପଟେ ଯଦି ଖୁଡ଼ି ଜାଣିପାରନ୍ତି ସ୍ୱୟମ୍ଭୂ ରାଜନାଥ ମହାନ୍ତିଙ୍କ ପୁଅ ହବାର ଦାବି ନେଇ ଏଇ ପରିବାରକୁ ଆସିଛି, ପରିବାରଟା ଲାଗୁଛି ଭାଙ୍ଗିବା ମୁହଁରେ ଠିଆ ହେଇଛି। ଏଇ ପରିବାରର ଡଙ୍ଗାଟା ଲାଗୁଛି ଯେମିତି ବୁଡ଼ିବାକୁ ଯାଉଛି। କିଏ ମଙ୍ଗ ଧରିବ କେଜାଣି।
ଷ୍ଟ୍ରେଞ୍ଜ, ଡେଲି ଡେଲି ତମର ଗୋଟେ ନୂଆ ନାଟକ ଷ୍ଟାର୍ଟ ହେଇଯାଉଛି।
ଠିକ୍, ସତରେ ଆଉ ଏସବୁ ଭଲ ଲାଗୁନି। ଏତେ ଦିନ ପରେ ସମସ୍ତେ ମିଶି ବ୍ରେକଫାଷ୍ଟ ଟେବୁଲରେ ବ୍ରେକଫାଷ୍ଟ କରିବାକୁ ବସିଛୁ। ଆଜି ହଉଛି ଛୁଟି ଦିନ। ଭାବୁଥିଲି ଆମେ ସମସ୍ତେ ମିଶି ଖଟି କରିବା, ଗପସପ ହବା, ହୋ ହଲ୍ଲା କରିବା।
ହଁ, ଟିକେ ପିଏନପିସି କରିବା।
ଆମ ପରିବାରରେ ପିଏନପିସି କେହି ଏତେ ପସନ୍ଦ କରନ୍ତିନି ମ। ଓଡ଼ିଆଙ୍କର ଫେଭରେଟ୍ ପରନିନ୍ଦା ପରଚର୍ଚ୍ଚା। ଆମ ପରିବାରରେ ଏସବୁ ପ୍ରାୟ ଚଳେନି। ପ୍ରକୃତରେ ସମସ୍ତେ ତ ସବୁବେଳେ ବିଜି ଥାନ୍ତି ନା। ତୋର କେବେ କିଛି କାମ ନଥାଏ ବୋଲି ତୁ ଏଇ ପିଏନପିସି ଭଲ ପାଉ, ଠିକ୍ ନା?
ତମେ ସବୁବେଳେ ପ୍ରୀତିକୁ ଆକ୍ଷେପ କରିକିରି କାହିଁକି କଥା କହୁଛ?
ବଡ଼ ଅପା।
ହୁଁ? ଷ୍ଟ୍ରେଞ୍ଜ କଥା କଣ, ଆଜି ଚେୟାର ନେଇ ଝଗଡ଼ା କରିଲୁନି?
ଯାହାର ସ୍ୱାମୀ ଠିକ୍ ନାହିଁ ଆଉ ଯାହାର ସମ୍ପର୍କଟା ହିଁ ଠିକ୍ ନାହିଁ, ସିଏ ଚେୟାର ନେଇ କଣ କରିବ?
ଉତ୍ସବ କୋଉଠି?
ଭାଇ ତ ଟିକେ ଆଗରୁ ରୁମରେ ଥିଲା, ଦେଖିଥିଲି।
କଥା କଣ, ତମ ହାତରେ ସେଇ ଧାରୁଆ ଛୁରୀ କାହିଁକି? ଆଉ ସ୍ୱୟମ୍ଭୂ ହାତରେ ଚାବି କାହିଁକି?
କାଲି ରାତିରେ ଗୋଟେ ଘଟଣା ଘଟିଥିଲା।
ଘଟଣା ଘଟିଛି? କୋଉ ଘଟଣା? ନା ମାନେ ତା ସହିତ ଏଇ ଧାରୁଆ ଛୁରୀ ଆଉ ଚାବିର ସମ୍ପର୍କ କଣ?
ସେଇ କଥା କହୁଛି। କାଲି ରାତିରେ ସେତେବେଳେ 1:40 ହେଇଥିଲା।
କଣ କହୁଛ କଣ ତମେ?
ସେ ମିଛ କଥା କହୁଛି, I am sure ସେ ମିଛ କହୁଛି।
ହଁ, ସେ ପୁଣି ଗୋଟେ ନାଟକ କରିବାକୁ ଯାଉଛି।
ମତେ ବି ଠିକ୍ ସେଇଆ ଲାଗୁଛି। ଯେହେତୁ ଗୋଟେ ଘଟଣା ଘଟିଛି, ତ ତାର ଆଡଭାଣ୍ଟେଜ ନେଇ ସେ ଘରେ ଗୋଟେ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ବୈଦେହୀ। ସମସ୍ୟାଟା ସେ ସୃଷ୍ଟି କରି ତାହାର କଣ ଲାଭ ହବ?
ଲାଭ କ୍ଷତି ଜାଣିନି, କିନ୍ତୁ ଏଇଟା ଫ୍ୟାକ୍ଟ ଯେ ଜାଗୃତି ଏଇ ଘରେ ଗୋଟେ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଆଚ୍ଛା ଜାଗୃତି, ତମେ କିଏ? ହଁ, ତମେ କିଏ କହିଲ ଯେ ତମକୁ କିଏ ମାରିବାକୁ ଆସିବ?
ମତେ ମାରିବାକୁ ଆସିନଥିଲା, ମାରିବାକୁ ଆସିଥିଲା ସେ ସ୍ୱୟମ୍ଭୂଙ୍କୁ।
ଏଇ କାହାଣୀଟା ହଜମ ହେଲାନି।
କାହିଁକି?
ଆଚ୍ଛା, ସ୍ୱୟମ୍ଭୂକୁ କିଏ କାହିଁକି ମାରିବାକୁ ଆସିବ? କିଏ ଏଇ ସ୍ୱୟମ୍ଭୂ? ଗୋଟେ ଟିପିକାଲ ନିମ୍ନ ମଧ୍ୟବିତ୍ତ ପରିବାରର ପୁଅ, ବାପା ମାଙ୍କର ପରିଚୟ ନାହିଁ, ସେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନାହିଁ, ତାକୁ କାହିଁକି କିଏ ମାରିବାକୁ ଆସିବ?
ସ୍ୱୟମ୍ଭୂ ଏ ଘରେ ଅଛି ଆଉ ସିଏ କ୍ଲେମ୍ କରୁଛି ଯେ ସିଏ ମୋ ପୁଅ।
କାହିଁକି, ସିଏ କଣ ତମ ପୁଅ ନୁହେଁ?
ହଁ, ପୁଅ, କିନ୍ତୁ କୌଶିକୀ।
ଦାଦା, କିଛି ନା କିଛି ଗୋଟେ କର।
କଣ?
ଆଇଦର ତାକୁ ପୁଅ ଭାବରେ ମାନିନିଅ, ନହେଲେ
ହଟେଇ ଦେବି, ହଟେଇ ଦେବି। ମୋର ଗୋଟିଏ ହିଁ ପୁଅ।
କଣ ରାଜନାଥ ଅଙ୍କଲ, ସତରେ କଣ କିଛି ବ୍ୟାକଗ୍ରାଉଣ୍ଡ ନାହିଁ?
ତୁ ତାଙ୍କୁ କାହିଁକି ପଚାରୁଛୁ? ସିଏ କେମିତି ଜାଣିବେ ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ ଅଛି ନା ନାହିଁ? ତୋ କଥାଟା ମୁଁ ବୁଝିପାରିଲିନି।
ତମେ ଏଇ ଭାବେ ରହସ୍ୟ ତିଆରି କର ନା। ବଡ଼ ବାପା, ବଡ଼ ବାପା, କଣ ହେଇଛି କୁହ ନା।
କିଛି ହେଇନି, ଏଟା ସମ୍ପୂର୍ଣ୍ଣ ମିଛ କଥା, ଗୋଟେ ମନଗଢ଼ା କାହାଣୀ। ହେ ପ୍ଲିଜ, ଗୋଟେ ଛୁଟି ଦିନଟାକୁ ତମେ ଏମିତି ଆଉ ନଷ୍ଟ କରିଦିଅ ନା ପ୍ଲିଜ, ଓକେ? ଆଉ ସେମିତି ଯଦି କରିବ, ତମେ ଆଉ ସ୍ୱୟମ୍ଭୂ ଏ ଡାଇନିଂ ଟେବଲକୁ କାଲିଠାରୁ ଆସନା।
ଆମ ଘରେ ଅତିଥିମାନଙ୍କୁ ସମ୍ମାନ ଦିଆଯାଇଥାଏ, ସିଏ ଯୋଉ କ୍ଲାସର ହେଇଥାନ୍ତୁ ନା କାହିଁକି। ରାଜ, ତମେ ଏମିତିକା କଥା କୁହ ନା ତ।
ଠିକ ଅଛି, ତାହେଲେ ମତେ ହିଁ ବ୍ୟବସ୍ଥା କରିବାକୁ ପଡ଼ିବ।
କଣ ବ୍ୟବସ୍ଥା କରିବ?
ତମେ କଣ କରିବାକୁ ଚାହୁଁଛ?
ପୋଲିସ ଡାକିବି।
ଟକ୍ ରବିଶ। ତୁ ଏଇ ଘରକୁ ପୋଲିସ ଡାକିବାକୁ କିଏ? ତତେ ସେ ଅଧିକାର ମୁଁ ଦେଇନି। ମୁଁ ଏଇ ଘରର ବୋହୂ।
ୟାଙ୍କୁ କିଏ କୋଉ ଅଧିକାର ଦେଇଛନ୍ତି ମୁଁ ଜାଣିନି, ହେଲେ ଇଏ କିନ୍ତୁ ସୀମା ଲଙ୍ଘି ଯାଉଛନ୍ତି। ୟାଙ୍କୁ ଇମିଡିଏଟଲି ଏ ଘରୁ ତଡ଼ି ଦିଅ, ଦରକାର ପଡ଼ିଲେ ଗଳା ଧକ୍କା ଦେଇ ବାହାର କରିଦିଅ। ଏଇ ସ୍ୱୟମ୍ଭୁ ଆଉ ଏଇ ଝିଅଟା, ଏଇ ଦି ଜଣ ମିଶି ଆମ ଘରର ଶାନ୍ତି ନଷ୍ଟ କରୁଛନ୍ତି। ଆଉ ଅଭିଯୋଗ ଆସୁଛି ଅଯଥାଟାରେ ମୋ ଉପରେ, ମୋ ସ୍ତ୍ରୀ ଉପରେ, ଦେବୁ ଭାଇଙ୍କ ଉପରେ, ପ୍ରୀତି ଅପା ଉପରେ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଉତ୍ସବ, ଗୋଟେ ମିନିଟ୍। ଜାଗୃତି, ତମେ କହୁଛ ଯେ କାଲି ସ୍ୱୟମ୍ଭୂକୁ କେହି ମାରିବାକୁ ଆସିଥିଲା ଡୁପ୍ଲିକେଟ୍ ଚାବି ଦେଇ କବାଟ ଖୋଲି। ୱେଲ୍,
କଣ ଦେଖୁଛୁ ମୋବାଇଲରେ?
ମୋ ମୋବାଇଲରେ ତ ସିସିଟିଭିର ଆପ୍ଟା ଲୋଡ୍ କରାହେଇଛି, ଦେଖିନବା ତାହେଲେ।
ଆଚ୍ଛା, ତୋର ମୋବାଇଲ ଖୋଲିବା କ'ଣ ଦରକାର? ଏତେ ଛୋଟ ସ୍କ୍ରିନରେ ତ ଆମେ କେହି କିଛି ଦେଖିପାରିବାନି। ତାଠୁ ଭଲ ହବ ଆମେ ସିକ୍ୟୁରିଟି ରୁମକୁ ଯାଇକି ବଡ଼ ସ୍କ୍ରିନରେ ଦେଖିବା।
ହଁ, ସେ ଠିକ୍ କଥା କହୁଛି।
ନା ନା, ଏତେ ସମୟ ନଷ୍ଟ କରିବା ଦରକାର ନାହିଁ। ଅନନେସେସରି ଏତେ ସମୟ ନଷ୍ଟ କରିବା ଦରକାର ନାହିଁ, ଏତେ ଖୋଳତାଡ଼ କରିବା ଦରକାର ନାହିଁ। ଏଇ ପ୍ଲିଜ, ତମେ ଯାଅ, ଯାଅ ଏଠୁ ଯାଅ।
ଗୋଟେ ମିନିଟ୍ ଦାଦା, ଗୋଟେ ମିନିଟ୍। କ୍ୟାମେରା ନମ୍ବର 1, ଆମ ଘରର ଏକ୍ସଟେରିୟର। ନା, କେହି ନାହିଁ। କ୍ୟାମେରା ନମ୍ବର 2, ଆମର ବ୍ୟାକ୍ୟାର୍ଡ। ଏ ସମୟରେ ତ ଏଠି ବି କେହି ନାହିଁ। କ୍ୟାମେରା ନମ୍ବର 3, ଡ୍ରଇଂ ରୁମ୍। କିଛି ତ ନାହିଁ। ଡ୍ରଇଂ ରୁମ୍ର ଉତ୍ତର ପଟର କ୍ୟାମେରା ନା। Camera number 5, lobby.
କଣ ହେଲା, ରହିଗଲୁ କାହିଁକି? କିଛି କହୁନୁ ଯେ।
କ'ଣ ହେଇଛି ଅପା?
କଣ ହେଲା, ଚୁପ୍ ହେଇ ରହିଗଲୁ କାହିଁକି?
ଗୋଟେ ଲୋକ ଉପର ବାଲକୁନି ପଟେ ଚଢୁଛି। ଓ ମାଇ ଗଡ୍, ରୁହ, ମୁଁ ଟିକେ ବ୍ୟାକ୍ କରୁଛି। ହଁ, ଠିକ୍ ତ କହିଛନ୍ତି, ଟାଇମ୍ 1:40। କ୍ୟାମ୍ 3, ଡ୍ରଇଂ। ହଁ, ଏଇ ତ 3 ନମ୍ବର କ୍ୟାମେରାରେ 1:40 ଲୋକଟା ପଳେଇ ଯାଉଛି। ଓ ମାଇ ଗଡ୍, ଲୋକଟା ତ ଡ୍ରଇଂ ରୁମ୍ରୁ ଲେଫ୍ଟରେ ଗଲା।
କାଇଁ କାଇଁ, ଦେଖି ଦେଖି, ଫୋନଟା ଦେଖି।
ନା, ଫୋନ୍ ଆଦୌ ଟଚ୍ କରିବନି, just wait.
I am sorry.
That's better. ତାପରେ ଲୋକଟା ପଶିଲା ତଳେ ବାଁପଟ ରୁମ୍ରେ।
Swayambhu, fast.
କୁଆଡ଼େ ଯାଉଛ ତମେମାନେ?
ସତ କହୁଥିଲା?
ହଁ ଖୁଡ଼ି, ସତ କହୁଥିଲା।
ଅନବିଲିଭେବଲ। ନା ନା, ଏସବୁ ତୁ ଲୋକମାନଙ୍କୁ ଦେଖା ନା, ଇଏ ବହୁତ ଖରାପ କଥା, ଡିଲିଟ୍ କରିଦେ।
କାହିଁକି?
ନା ନା, ଆମ ଘରେ ପଶି ଜଣେ ଲୋକ ହତ୍ୟା କରୁଛି, ହତ୍ୟା କରିବାକୁ ଚେଷ୍ଟା କରୁଛି, ଏଇଟା ଭାବି ପାରୁଛୁ? ଏଇଟା କଣ କ୍ରାଇମ ଫାଇଲ? ଜୀବନଟା କଣ ଏଇ ମରାପିଟାରେ ସରିଯିବ?
ତେବେ ବି ମରାପିଟା ହୁଅନ୍ତି।
ମେହେନ୍ଦି।
ହଁ ଡାଡି, ତେବେ ବି ମରାପିଟା ହୁଅନ୍ତି।
ଭାଉଜଙ୍କର ଓଲଟା ସ୍ୱର।
ଓଲଟା ସ୍ୱର ନୁହେଁ, ସ୍ୱୟମ୍ଭୂକୁ କେହି ଜଣେ ହତ୍ୟା କରିବାକୁ ଆସିଥିଲା। ତା ମାନେ ସ୍ୱୟମ୍ଭୂ ଏଇ ଘରକୁ ଆସିବାଟା କେହି ଜଣେ ପସନ୍ଦ କରୁନାହାନ୍ତି।
କଣ କହୁଛୁ ତୁ? ଜମା ଉଲ୍ଟା ପଲଟା କଥା କହନା। କିଏ ପସନ୍ଦ କରୁନି?
ଆଚ୍ଛା, ତମେ ଏମିତି କାହିଁକି ରିଆକ୍ଟ କରୁଛ କହିଲେ ଦେଖି?
ହଁ ବଡ଼ ବାପା, ତମେ ବହୁତ ରିଆକ୍ଟ କରୁଛ।
ବଡ଼ ବାପା, କଣ ହେଇଛି ତମର?
କିଛି ନାହିଁ, ମୋ ଦେହ ଭଲ ଲାଗୁନି, ମତେ କେମିତି ଗୋଟେ ଅନିଜି ଲାଗୁଛି।
ବସନ୍ତୁ।
କାହିଁକି?
ଆମ ପାଇଁ କ'ଣ ତାହେଲେ ଆପଣ ଖାଇବେନି?
ମୁଁ ଏବେ ଖାଇବିନି।
କାହିଁକି ଖାଇବେନି? ପ୍ଲିଜ ବସନ୍ତୁ।
ନା, ବସିବି ନାହିଁ।
ଦାଦା, ପ୍ଲିଜ ତମେ ଶାନ୍ତ ହୁଅ, ତମେ ବସ। ଦାଦା, ମୁଁ ରିକ୍ୱେଷ୍ଟ କରୁଛି ତମକୁ, ବସ। କିଛି ପାଇଲ?
କିଛି ବି ପାଇଲିନି, କିଛି ନାହିଁ ସେଠି। ଆଉ ବାହାର ଗେଟ୍ଟା ବି ତ ବନ୍ଦ ଥିଲା, ତା ମାନେ ସେ ଘର ଭିତରେ ହିଁ ଥିଲା। ଆଚ୍ଛା, ଆପଣ କ୍ୟାମେରାରେ କୌଣସି ରାସ୍ତା ଫରୱାର୍ଡ କରିକି ଦେଖିପାରିବେ? କେହି ସେପଟେ ବାହାରିଛନ୍ତି କି ନାହିଁ?
ଲେଫ୍ଟରେ ଚାଲିଗଲା, ତାପରେ ଆଉ କିଛି ଦେଖାଯାଉନି।
ତା ମାନେ ସ୍ୱୟମ୍ଭୂକୁ ଯେ ମାରିବାକୁ ଚାହୁଁଥିଲେ ସେ ଏ ଘରେ ହିଁ ଅଛି। ସ୍ୱୟମ୍ଭୂ, ସ୍ୱୟମ୍ଭୂ, ସେଟା ଦେଲ ଟିକେ।
ସେଇଟା କ'ଣ?
ମୁଖା। ଏଇ ମୁଖାଟା ପିନ୍ଧିଥିଲା, ପୁରା ମୁହଁଟା ଘୋଡ଼େଇ ହେଇଥିଲା। ଶେଷ ମୁହୂର୍ତ୍ତରେ ମୁଁ ଟ୍ରାପ୍ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୁଖାଟା ଛାଡ଼ି ପଳେଇଗଲା। ମୁଁ ମୁହଁଟା ଦେଖିପାରିଲିନି। ତେବେ ସ୍ୱୟମ୍ଭୂ ପିଛା କରିଥିଲେ, କିନ୍ତୁ
କିନ୍ତୁ କ'ଣ?
ସ୍ୱୟମ୍ଭୂ ତଳକୁ ଯାଇ ବି ଦେଖିପାରିଲିନି।
ସେଥିରୁ କଣ ପ୍ରମାଣ ହେଉଛି?
ହଁ, ତୁ କଣ ପ୍ରମାଣ କରିବାକୁ ଚାହୁଁଛୁ କହିଲୁ?
ପ୍ରମାଣ କରିବାକୁ ଚାହୁଁଛି ଯେ ଏ ଘରର ପ୍ରତ୍ୟେକଟି ରୁମ୍କୁ ସେ ଜାଣିଛି, ପ୍ରତ୍ୟେକଟି କୋଣକୁ ସେ ଜାଣିଛି। ଲବି, ରୁମ୍, ବାଲକୋନି ସବୁ ସେ ଚିହ୍ନିଛି। ଆଉ ଯେହେତୁ ଉପରୁ ସେ ତଳକୁ ଆସିଛି, ତେଣୁ ଆଚ୍ଛା, ଏ ଘରୁ ବାହାରକୁ ଯିବା ପାଇଁ ଅନ୍ୟ କୌଣସି ରାସ୍ତା ଅଛି?
ହଁ, ଅଛି। ବାଁ ପଟ କୋଣରେ ଗୋଟେ କବାଟ ଅଛି, ସେପଟୁ ଘରୁ ବାହାରି ହବ। କିନ୍ତୁ ସେଇଟା ତ ତାଲା ପଡ଼ିଛି।
ଓ, ତାଲା ପଡ଼ିଛି। ସେ କ'ଣ? ଆଚ୍ଛା, ରାଜନାଥ ଅଙ୍କଲ, ବୈଦେହୀ ଆଣ୍ଟି।
କ'ଣ?
ସେ ଡୁପ୍ଲିକେଟ୍ ଚାବିଟା କାହା ରୁମ୍ରେ ରହେ?
ଆମ ରୁମ୍ରେ।
ଆପଣଙ୍କ ରୁମ୍ରେ? ଅଙ୍କଲ, କିଛି ମନେ କରିବେନି, ଗୋଟେ ରିକ୍ୱେଷ୍ଟ କରିବି।
କ'ଣ?
ଟିକେ ଉଠିକି ଛିଡ଼ା ହେଇପାରିବେ?
ତମେ କ'ଣ କହିବାକୁ ଚାହୁଁଛ?
ମୋ ଶ୍ୱଶୁରଙ୍କୁ ତୁ ଉଠିବାକୁ କାହିଁକି କହୁଛୁ?
ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି।
କହୁଛି ଯଦି ଟିକେ ଉଠି ଠିଆ ହୁଅ ନା।
ନା, ଅଙ୍କଲଙ୍କ ଠାରୁ ସେ ଟିକେ ଡେଙ୍ଗା ହବ।
ତମେ ମତେ ଡାଉଟ୍ କରୁଛ, ମତେ ପରୀକ୍ଷା କରୁଛ। ମୁଁ କ୍ରିମିନାଲ କି ନୁହେଁ, ମୁଁ ଖୁନି କି ନୁହେଁ। ମୁଁ କଣ ତାକୁ ମାରିବାକୁ ଯାଇଥିଲି?
ଉତ୍ତେଜିତ ହବାର କଣ ଅଛି? ସେ କହିଲେ ଚାବିଟା ଆପଣଙ୍କ ରୁମରେ ଥାଏ, ତେଣୁ।
ମାରିକି ଏକାଥରେ ସିଧା କରିଦେବି, ଜାଣିଛ?
ଆରେ ଡାଡ୍, ତମେ ଇଏ କଣ କରୁଛ?
ମତେ ପୁଣି
ଦାଦା, ତମେ ଟିକେ ଶାନ୍ତ ହୁଅ।
ନା ନା, ତମେ କଣ କରୁଛ? ଇଏ ଗୋଟେ ଝିଅଟା ଇଏ।
ଝିଅ, ସେ ମତେ ଡାଉଟ୍ କରୁଛି, ମତେ ଯାହା ଇଚ୍ଛା ତାହା କହୁଛି। ମୁଁ କଣ କ୍ରିମିନାଲ? କ୍ରିମିନାଲଙ୍କ ଭଳି ଠିଆ କରି ସିଏ ପ୍ରମାଣ କରିବାକୁ ଚେଷ୍ଟା କରୁଛି ଯେ ସେ ଲୋକଟା ମୁଁ କି ନୁହଁ। ଏଇ ଚାଲିଯାଅ, ଚାଲିଯାଅ ଏଠୁ।
ଦାଦା, ଦାଦା, ତମେ ଟିକେ ଶାନ୍ତ ହୁଅ। ତମେ ଏବେ ରୁମକୁ ଯାଅ। ପ୍ଲିଜ ଦାଦା, ତମେ ରୁମକୁ ଯାଅ। ଯାଅ, ରୁମକୁ ଯାଅ। ଜାଗୃତି, ତମେ କିନ୍ତୁ ଆମ ପରିବାରର ଲୋକଙ୍କୁ ଅସମ୍ମାନିତ କରୁଛ। ତମର ଏଇ ଅଥରିଟି ନାହିଁ। ଆଉ ତା ଛଡ଼ା ତମେ ଜଣେ ଗୋଏନ୍ଦା ନୁହେଁ ଯେ ଇନଭେଷ୍ଟିଗେସନ କରିବ।
ତାହେଲେ ତ ପୋଲିସକୁ ଡାକିବାକୁ ପଡ଼ିବ।
ହ୍ୱାଟ୍?
ହୁଁ।
କଣ କହୁଛ କଣ ତମେ?
ଆମ ଘରକୁ ପୋଲିସ ଆସିବନି।
ତମେ ଚିନ୍ତା କରନି, ଏଇ ଘରକୁ ପୋଲିସ ଆସିବନି। ପୋଲିସ ଆମ ଘରକୁ ଆସିବନି ଜାଗୃତି, ଆସିବ ନାହିଁ।
କିନ୍ତୁ କେସ୍ଟା ତ ହତ୍ୟାର, ଆଉ ମୋ ହଜବେଣ୍ଡକୁ ହତ୍ୟା କରିବାକୁ ଚେଷ୍ଟା କରାଯାଉଥିଲା।